ଝାରସୁଗୁଡ଼ା ଜିଲ୍ଲା ମାରବାଡ଼ିପଡ଼ାସ୍ଥିତ ଟିବ୍ରେବଲ ଧର୍ମଶାଳାରେ ନିଃଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ସମାପନ ସମାରୋହ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ମାରବାଡ଼ି ଯୁବା ମଞ୍ଚ ଝାରସୁଗୁଡ଼ା ଶାଖା ପକ୍ଷରୁ ମାରବାଡ଼ିପଡ଼ାସ୍ଥିତ ଟିବ୍ରେବଲ ଧର୍ମଶାଳାରେ ଅନୁଷ୍ଠିତ ହୋଇଥିବା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିରର ଆଜି ସମାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଲୋକ କଲ୍ୟାଣକାରୀ କାର୍ଯ୍ୟମାନ ଆୟୋଜନ କରାଯାଇଥାଏ। ଆଉ ଆଜି ଦରକାରୀ ଲୋକଙ୍କ ପାଇଁ ନିଃଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିର ଜରିଆରେ ଯେଉଁମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଦରକାର ରହିଥିଲା, ସେମାନଙ୍କର ଅଙ୍ଗ ପ୍ରତ୍ୟାରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉତ୍କଳ ପ୍ରାନ୍ତୀୟ ମାରବାଡ଼ି ସମ୍ମେଳନର ରାଜ୍ୟ ସଭାପତି ଦିନେଶ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରୟାସ ଦ୍ୱାରା ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭରଶୀଳ ଜୀବନ ଅତିବାହିତ କରିବା ପାଇଁ ଉତ୍ସାହିତ କରିବା ଦିଗରେ ଏହା ଏକ ପ୍ରଶଂସନୀୟ ଉଦ୍ୟମ ବୋଲି ବିଧାୟକ ଶ୍ରୀ ତ୍ରିପାଠୀ ନିଜର ମତବ୍ୟକ୍ତ କରିଥିଲେ ଏବଂ ଆୟୋଜକ ମଣ୍ଡଳୀଙ୍କୁ ଏପରି ଏକ ମହତ୍ କାର୍ଯ୍ୟ ପାଇଁ ଶୁଭକାମନା ମଧ୍ୟ ଜଣାଇଥିଲେ ଏବଂ ଆଗକୁ ଏପରି ପ୍ରଚେଷ୍ଟା ଜାରି ରଖିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ, ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ ମାରବାଡ଼ି ଯୁବା ମଞ୍ଚ ଝାରସୁଗୁଡ଼ା ସିଟି ଶାଖାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଗୋଟେ ବହୁତ ପୁଣ୍ୟ କାମ, ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆଜି କୃତ୍ରିମ ଅଙ୍ଗ ପ୍ରଦାନ କରିଛନ୍ତି, ତାଙ୍କ ଜୀବନରେ ନୂଆ ଆଶାର ସଞ୍ଚାର କରିଛନ୍ତି, ନୂଆ ତାଙ୍କ ଭିତରେ ଆତ୍ମବିଶ୍ୱାସ ଭରି ଦେଇଛନ୍ତି। ଏ ପୁଣ୍ୟ କାର୍ଯ୍ୟକ୍ରମ ପାଇଁ ମୁଁ ମାରବାଡ଼ି ଯୁବା ମଞ୍ଚର ସିଟି ଶାଖାର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ଇଏ ସମାଜ ଭିତରେ ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ସମାଜ ଭିତରେ ଗୋଟେ ପଜିଟିଭ୍ ବାତାବରଣ କରିବାର ଗୋଟେ କାର୍ଯ୍ୟକ୍ରମ। ତେଣୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମୁଁ ନିଜେ ଏଥିରେ ସହ ଅଂଶୀଦାର ହେଇଥିବାରୁ ମୁଁ ନିଜକୁ ବହୁତ ଗୌରବଶାଳୀ।
मैं मारवाड़ी अमन सिटी शाखा का अध्यक्ष विनय कुमार मोदी। हम लोगों ने 15 तारीख को शपथ लिया था मारवाड़ी सिटी शाखा का। हम लोगों ने उस दिन अनाउंस किया था कि हम लोग आर्टिफिशियल लिम्ब का प्रोजेक्ट कर रहे हैं। आज हमारा एक तीसरा दिन है। हम लोग ये आज इसका समापन समारोह कर रहे हैं। इसमें हमारे विधायक जी, ऊर्जावान नेता टंकोधर त्रिपाठी जी इस आयोजन में आए थे। उनके द्वारा हमने 4-5 दिव्यांगों का कृत्रिम अंग लगवाया। हमने टोटल 35 रजिस्ट्रेशन आया था, जिसमें कि हम लोगों ने 29 दिव्यांगों का कृत्रिम अंग लगवाया।
ମୋ ନାଁ ହେଉଛି ସୀମା ଗୌରୀ, ମୁଁ ସୁନ୍ଦରଗଡ଼ରେ ରହୁଛି। ମୋ ଘର ସୁନ୍ଦରଗଡ଼। ଆଉ ମୁଁ ଷ୍ଟୁଡେଣ୍ଟ, ABC ପାଠ ପଢ଼ୁଛି। ଆମ ଗୋଡ଼ ଆର୍ଟିଫିସିଆଲ ଜନ୍ମରୁ ନାହିଁ। ଆଗରୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିଲି, କିନ୍ତୁ ଏବେ ମାରୱାଡ଼ି ଯୁବା ମୋତେ ଗୋଟେ ନୂଆ ଗୋଡ଼ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ଆଉ ଏବେ ନୂଆ ଗୋଡ଼ ପାଇଥିବାରୁ ମୁଁ ଖୁସି ଅନୁଭବ କରୁଛି। ଆମର ପଢ଼ା ଲେଖାରେ ବି କିମ୍ବା ଚଲାବୁଲାରେ ବି କିଛି ପ୍ରୋବ୍ଲେମ୍ ହେବନି ଆଗକୁ। ଏବେ ତ ପ୍ରତିବର୍ଷ କରୁଛନ୍ତି, ମୁଁ ଆସିକି ଏଇଠୁ ଏମିତି ନେଇପାରିବି ଆଉ ତାଙ୍କୁ ସେମାନେ ଏମିତି ସେବା କରୁଥାନ୍ତେ। ଆଉ ମୁଁ ନିଜକୁ ଖୁସି ଅନୁଭବ କରୁଛି, ସେମାନେ ଯେହେତୁ ଗୋଡ଼ ଦେଇଥିବାରୁ। ଗୋଡ଼ ତ ଅସୁବିଧା ଥିଲା ମୋର, ଗୋଡ଼ ତ ନାହିଁ ଜନ୍ମରୁ। ସେମାନେ ମୋତେ ଗୋଟେ ନୂଆ ଆର୍ଟିଫିସିଆଲ ଗୋଡ଼ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.